ଆଉ ଥରେ ମାଇଲା, ଆରେ ଭାଇ, ନାହିଁ ଆଉ କିଛି।
ନା, ଜଳୀୟ ଅଂଶ କମିଯାଉଛି ନା, ଜଳୀୟ ଅଂଶ କମିଯାଉଛି। ସବୁ ଧୂଆଁ କରିଦେଇଛି ସବୁ। ସବୁ ଧୂଆଁ ହେଇଯାଇଛି ପୁରା। କଥା କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବ୍ଲଗ୍ଟି ଆଜି ପୁରା ସୋମୁ ଆସିକି କ'ଣ ଏଠି ଶୋଇଲାଣି। ଫାଷ୍ଟ ବ୍ଲଗ୍ ଫାଷ୍ଟରୁ ସୋମୁ ଆସିକି କ'ଣ ପୁରା ଧଡ଼ଧଡ଼ିଆ ହେଇକି ଶୋଇ ପଡ଼ିଲାଣି। ଆଉ ସୋମୁ, କ'ଣ ନିଦ ମାଡ଼ୁଛି? ଅବସ୍ଥା ପୁରା ଖରାପ। ଆଉ ସାଙ୍ଗମାନେ, ମିଥୁନକୁ ଡକା ହେଇଛି। ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ଟି ବହୁତ ମଜାଦାର ରହିବ। ଆଉ ମିଥୁନ ବର୍ତ୍ତମାନ ଆମର ଆସୁଛି। ଲଙ୍କା କିଏରୁ ଆସିବ? ଆଁ, ହଉ ଆସିବ, ଆସିବ ତ ଫାଇନାଲି। ହଉ, ଗୁଡୁ କୁଆଡ଼େ? ଟ୍ୟୁସନ୍। ଆଉ ଏଟା କି ପତକା ଗୋଟେ ମରା ହେଲାଣି? ବୋପାଲୋ, ବଜରଙ୍ଗବାଲି ପତାକା କଣ ମରା ହେଲାଣି ଗୋଟେ। ବୋପାଲୋ, ଏଇ ଯୋଉ ସମସ୍ତେ ଗାଡ଼ିରେ ମାରୁଛନ୍ତି ନାଇଁ, ସେଇ ପତାକା ମରା ହେଇଯାଇଛି। ଆଉ ସେ ଟ୍ୟୁସନ୍ ଯାଉଛି ତ? ଟ୍ୟୁସନ୍ ଯିବାକୁ ଇଚ୍ଛା ଅଛି? ଯା ନା, ଯିବୁ? ଆଁ, ଯାହା ପଢ଼ା ପିଲାଟା। ଆଉ ହଉ, ଛୋଟବେଳେ ଆମକୁ ଯେତେବେଳେ ଟ୍ୟୁସନ୍ ଛଡ଼ା ଜମା ଯିବାକୁ ଇଚ୍ଛା ହୁଏନି। ଆଁ, ଜମା କେମିତି ଗୋଟେ କ'ଣ କହିକି ଛୁଟି ହେଇଯାଆନ୍ତେନି ନାଇଁ? ତୁ ଯେତେବେଳେ ଛୋଟବେଳେ ସ୍କୁଲ ଟ୍ୟୁସନ୍ ଯାଉଥିଲୁ, ପୁରା ଛୋଟବେଳେ ଯେତେବେଳେ ପଢ଼ୁଥିଲୁ ତୃତୀୟ ଚତୁର୍ଥରେ, ସେତେବେଳେ କେମିତି ଯିବାକୁ ଇଚ୍ଛା ହୁଏ ଟ୍ୟୁସନ୍?
ନା, ଟ୍ୟୁସନ୍ ଯାଏ, କିନ୍ତୁ ମୁଁ ତା ଆଗ ନାଁ କହିକି ଇଆଡ଼େ ଧରିକି ବିଲେ ବିଲେ ପଳାଏ।
ବିଲେ ପଳେଇ ଆସିବୁ ଘରକୁ ଏକ ଦୁଇ ନା କହିକି ନାଇଁ କି? ଯାହା ହଉ। ଆଉ ବର୍ତ୍ତମାନ ତୁ ସାନ ଭାଇକୁ ଛାଡ଼ିବାକୁ ଯାଉଛୁ, ତାର ତ ଇଚ୍ଛା ନଥିବ ବର୍ତ୍ତମାନ। ତୋର ଇଚ୍ଛା ଅଛି ନା ରହିଯା ନା ଛୁଟି ଅଛି? ଛୁଟି ଥିଲେ ରହିଯିବୁ? ଟୋଟାଲି ଇଚ୍ଛା ନାହିଁ। ହଉ, ଯା, ତାକୁ ଛାଡ଼ି ଦେଇକି ଆଉ ଯା। ସବୁ ମୁଁ ଯେତେବେଳେ ଛୋଟବେଳେ ଯାଉନଥିଲି ଟ୍ୟୁସନ୍, ମାନେ ସାଙ୍ଗମାନେ, ସେତେବେଳେ କ'ଣ ହେଉଥିଲା ନା, ବୋଉ କ'ଣ କରିବ, ପଣ୍ଡସ୍ ପାଉଡ଼ର ମୁହଁରେ ବୋଳିଦେବ। ମୋର ଭଲ ଭାବରେ ମନେ ଅଛି, ବାସ୍ନା ବି ମନେ ଅଛି। ପଣ୍ଡସ୍ ପାଉଡ଼ର ମୁହଁରେ ବୋଳା ହେଇଯିବ, ଆଉ ଏଇଠି ଗୋଟେ କଳା ମରା ହେଇଯିବ, କଳା ଟିପାଟେ, ବଡ଼ କଳା ଟିପାଟେ ମରା ହେଇଯିବ। ଆଉ ଚପଲ ଥିବ ଯୋଉ କ'ଣ କହିଲ, ଯୋଉ ଧଳା କଲର ତଳ ନେଳିଆ, ବାଟାର ଦେଖିଲେ ଫଟ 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 ହବ, ସେଇ ଚପଲ ପିନ୍ଧିବୁ। ଆଉ ବୋଉ କ'ଣ ମୁଢ଼ି ମିକ୍ସଚର ଗୋଟେ ଗୋଳେଇକି ଦେଇଦେବ, ହେଲା କି? ହଁ, ଜରିରେ ଗୋଟେ ଜରିରେ ଗୋଳା। ମୁଁ ମୁଢ଼ି ମାନେ ଟ୍ୟୁସନ୍ ଯିବାକୁ ଇଚ୍ଛା ନଥିବ, କିନ୍ତୁ ମୁଢ଼ି ମିକ୍ସଚର ଚୋବେଇ ଚୋବେଇ ମୁଁ ଯାଇକି ଦପେଇ ଗୋଟେ ପହଞ୍ଚି ଯାଇଥିବି। ଆଉ ହେଲା କି ମୁଁ ପହଞ୍ଚିଯିବି, ମୁଁ କହିବି ଫାଇନାଲି ପହଞ୍ଚିଗଲି ଆସିକି। ଆଉ ପହଞ୍ଚିବ ନା, ଟ୍ୟୁସନ୍ ହେଇକି ଆସିବ, ଆଉ ଲାଞ୍ଚ ଦିଆ ଜଣା ପଡ଼େନି, ଆଉ ଯାଇ ପହଞ୍ଚିବି। ଆଉ ସେଠୁ ଯେତେବେଳେ କ'ଣ କରିବି, ଦପେଇ ଘରଠୁ ଯେତେବେଳେ ଟ୍ୟୁସନ୍ ସାରିକି ଆସିବି, ବାପା ଆଣିବା ପାଇଁ ଯିବେ। ତାପରେ ମୋର ସେଠୁ 8ଟା ରାତି ହେଇଯାଇଥିବ। 8ଟା ବେଳକୁ ମାନେ ଘୁମ ପ୍ରବଳ, ନିଦ ମାରୁଥିବ, ମୁଁ ସେଇଠୁ ଟିକେ ଘୁମେଇ ପଡ଼ିବି। ମାନେ ବେଳେ ବେଳେ କ'ଣ ଶଙ୍କର ଗୋଟେ ଇଟା ଗଦା ହେଇଥିଲା, ମୁଁ ଘୁମେଇ ଯାଉଛି, ସେମାନେ ଇଟା ବାଲି ଆଉ ତାପରେ ଇଟା, ମୁଁ ବାଲି ଉପରେ ଚଢ଼ିଗଲାଣି ପୁରା। ଆଉ ହେଲା କି ବାଲି ଉପରେ ସାଙ୍ଗମାନେ ମୁଁ ଚଢ଼ିଗଲାଣି ଘୁମେଇକି। ବାପା କହିଲେ, "ଏଇ, କୁଆଡ଼େ ସିଆଡ଼େ?" ସେଠୁ ମୁଁ କହିଲି, ମୁଁ ବାପା ଜାଣିଗଲେ ନିଦ ମାରୁଛି ବୋଲି। ନିଦ ତ ଜୋରସୋର, କେମିତି ଘରକୁ ଗଲେ ଶୋଇବୁ, ନ ଖାଇ ନ ପିଇ କେମିତି ଶୋଇପଡ଼ୁ, ମାନେ ଏତେ ନିଦ ଛୋଟ ପଢ଼ାପଢ଼ି ନାହିଁ, ଏତେ ନିଦ ଛୋଟବେଳେ। ମାନେ ଏବେ କିନ୍ତୁ ସେ ନିଦ ଆଉ ନାହିଁ। ଏବେ ରାତି 3ଟା ଯାଏ ଭିଡ଼ିଓ ଏଡ଼ିଟିଂ ହେଉଛି, କାହିଁକି ତ ଜଣାପଡ଼ୁନି, କିନ୍ତୁ ପଢ଼ିଲା ଟାଇମ୍ରେ ସେତିକି ହେବନି। ପଢ଼ିଲା ଟାଇମ୍ରେ ରାତି 3ଟା ଯାଏ ପଢ଼ା ହେଇଥାନ୍ତା। ହଁ, ଏଇଟା ନାଇଁ, ସମସ୍ତେ ଟିକେ ଟିକେ ପାଠ ଚୋରି କରିଥାନ୍ତି। ଆଉ ସାଙ୍ଗମାନେ, ଛୋଟବେଳ କାହାଣୀ, ହଁ, ଛୋଟବେଳ କାହାଣୀ ସାଙ୍ଗମାନେ ମନେ ପକେଇଲେ ଭାରି ଖୁସି ଲାଗେ। ଆଉ ସେଇ ସମୟରେ ସାଙ୍ଗମାନେ ସେଇ ସବୁ ଜିନିଷ ଘଟିଛି ବୋଲି ଆଜି ସାରା ଭାବିଲା ବେଳକୁ ବହୁତ ଖୁସି ଲାଗୁଛି। ଆଉ ଏମିତି ସବୁ ଛୋଟବେଳ କାହାଣୀ। ଫାଇନାଲି ମିଥୁନ ଏଣ୍ଟ୍ରି କଲା। ମିଥୁନ, ଯୁଆଡ଼େ ସେ ପାଣି ବୋତଲ କ'ଣ?
ସନ୍ଧ୍ୟାବେଳେ କି ଲୁଡୁ ଖେଳିବାକୁ ଗଲି, ପାଣି ବୋତଲ ଆଣିକି।
କ'ଣ କଥା କ'ଣ?
ଆଉ ଜଳୀୟ ଅଂଶ ବଦନ ତ
କ'ଣ ସବୁ? ଏଟା ଜଳୀୟ ଅଂଶ କମିଯାଉଛି। ତୁ ଗୋଟେ କାମ କରୁନୁ, ତୁ ଗୋଟେ ଡ୍ରମ୍ଟେ ବାନ୍ଧି ଦଉନୁ।
ରହିଥାଅ, ମୁଁ ତ ଆଇଲି ପାଣି ଆଗ ପଚାରିଲି, ଏ କାଇଁ ଢୋକ ମାଇଲା?
କାଇଁ ଢୋକ ମାଇଲା?
କାଇଁ ଢୋକ ମାଇଲା ପଚାର।
ଛୁଆଟା ଭଲ।
ନା, ଛୁଆଟା ଆଣିଛି, ତୁ କାଇଁ ପିଇଲୁ? ମୁଁ ତ ଆଣିଛି, ମୁଁ ବୋତଲ ପାଳିବି ତୁ। ମୁଁ ତ
ସେ ମୋ ପାଇଁ ଆଣିକି ଆଇଛି ସ୍ପେଶାଲି, ସେ ମୋ ପାଇଁ ଆଣିକି।
ରାତିରେ ମୁଁ ଢୋକେ ମାରିଥିବି ନା, ଇଏ ଟୋଟାଲ ସଫା।
ସେ ମୋ ପାଇଁ ଆଣିକି
ଇଏ ଟୋଟାଲ ସଫା।
ଆଉ ତୁ ଗୋଟେ କାମ, ଢୋକେ ମାରି ଘରୁ ପଳେଇ ଆସୁନୁ, ଢୋକେ ମାରି।
ଢୋକେ ମୁଁ ଆଣିଛି, ଆଉ ଟିକେ ଶୋଷ କଲେ ପିଇବି। ଆରେ ଇଏ ମୁଁ ଆଣିକି ଦେଖିକି ଥରେ ଥୋଇ ଢୋକେ ମାରି ଥୋଇଛି, ଆଉ ଥରେ ମାଇଲା, ନାହିଁ ଆଉ କିଛି।
ନା, ଜଳୀୟ ଅଂଶ କମିଯାଉଛି ନା, ଜଳୀୟ ଅଂଶ କମିଯାଉଛି ନାଇଁ?
ଆଉ ଦିନ
ବୋପାଲୋ।
ସନଷ୍ଟ୍ରୋକ ହେଇଯିବ।
ମୁଁ କୋଉଥିରେ ଦାନ୍ତ ଘଷୁଛୁ ବେ? ଦାନ୍ତ ଏତେ ସଫା।
ଡାବର ଡାବର।
କି ହସ ମିଥୁନ, ହସିବ ଗୋଟେ ଆଉ, କି ହସ ହସିବ ତୋର ଅଲଗା ପ୍ରକାର ହସ ନା?
ଡାବର ନା ଡାବର ନା?
ହସି ପାରୁନି ସେ।
ଲିମ୍ବ କାଠି।
ମାନେ ନାଇଁ ନାଇଁ, ବୋତଲରୁ ସେ ଷ୍ଟିକର ଛଡ଼େଇ ଦେଇଛି, କୋଉ ବ୍ରାଣ୍ଡ ବୋତଲ ବି ଜଣା ପଡ଼ିବନି।
ଥମ୍ସ ଅପ୍ ଟା।
ଲୋକମାନେ ଜାଣିପାରିବେନି, ଲୋକ କାଳେ ଆଡ୍ କରୁଛି ଥମ୍ସଅପ୍ ର।
ଏଇଟା କୋକା କୋଲା ଲେଖା ହେଇଥିବ, ଏଇଟା ଦେଖୁଛୁ କଣ?
କୋକା କୋଲା ଭଲ ହେଲା, ଭଲ ହେଲା।
ଯାହା ହେଲା ଭଲ ହେଲା।
ଯାହା ହେଲା ଭଲ। ଆଉ କ'ଣ ଆଜି କାମ ନାହିଁ? କାହିଁକି? କଲରା କେତେ ପାଉଥିଲା? ଆଜି ଗୋଟେ ମୁଢ଼ି ମିକ୍ସଚର ପାର୍ଟି ହଉ। ମାନେ ଗୋଟେ କୋଇଲଟେ ବଢ଼ିଆ ସାଉଣ୍ଡ ହଉଛି, ଦେଖିବା କୋଉଠୁ କୋଇଲ ସାଉଣ୍ଡ କରୁଛି। କୁଆଡ଼େ ଗଲା ସେ କୋଇଲି? ଆଉ କ'ଣ ବୋବେଇଲାନି, ପଳେଇଲା। ମିଥୁନକୁ ପଚରା ହେଲା ଯେ ଦୋପଟି ଯିବୁ ନା ନାହିଁ, ସେଇ ହିସାବ କଲା ବସି। କାଲି କାକୁଡ଼ିକୁ ପାଣି ମଡ଼ା ହେଇଯିବ, ଆଉ ପରଦିନ କାକୁଡ଼ିକୁ ଏ ସରି କ'ଣ ପୋଟଳ ତୋଳା ହେଇଯିବ, ଆଉ ତାପରେ ଲଙ୍କା ତୋଳା ହେଇଯିବ, ଆଉ ଗୁରୁବାର ଦିନ ଯିବା। ଆଉ ହଁ ମାଇଲ।
କ'ଣ?
ଯିବୁ ନା ନାହିଁ ଦୋପଟି?
କୁଆଡ଼େ?
ଦୋପଟି।
ଦୋପଟିକୁ ଯିବା ବା।
ଯେଡ଼ି।
ଲଙ୍କା, ମୁଁ ଲଙ୍କା ବିଲକୁ ଯାଉଛି।
ସନ୍ଧ୍ୟା ସମୟରେ ପଳେଇ ଆସିଛି ମୁଢ଼ି ଆଉ ମିକ୍ସଚର ଆଉ ପିଆଜ। ମୁଢ଼ି ମିକ୍ସଚର ପିଆଜ पार्टी होगा यहाँ पे, पार्टी होगा इधर, पार्टी होगा गुडू इधर।
ପାର୍ଟି ହୋଗା। ପାର୍ଟି ହୋଗା।
ଆରେ ପାର୍ଟି କେମିତି ହବ?
ଆଉ
ଆରେ ପାର୍ଟି ତ ସମସ୍ତଙ୍କର ଗୋଟିଏ ଲେଖା, ଆଉ ଗୋଟେ ପାର୍ଟି କୁଆଡ଼େ ତିଆରି କରିବ?
ମିକ୍ସଚର ଟିକେ ଗୋଳା ହଉ। ରାକା ବାବୁ ଦେଇଛନ୍ତି ମିକ୍ସଚର, କୋଉ ମିକ୍ସଚର ଦେଇଛନ୍ତି ଟିକେ ଦେଖ। ରାକା ବାବୁ ଦେଇଛନ୍ତି ଡାଲି ମିକ୍ସଚର। ଟେଷ୍ଟ କରିଦେଲ। ଆରେ।
ତ ଇଏ ତ ଭାଗରୁ ହେଲା ଦିଟା ଭୁଜା ଦିଟା ମିକ୍ସଚର କଟା ହବ।
କ'ଣ ଭୁଜା? ସବୁ ସବୁ କ'ଣ ଭୁଜା?
ଦିଟା।
ଭୁଜା ସବୁ।
ହଁ, ତ ଦିଟା ଆଗ କଟା ହବ, ବାଛି ବାଛି ଦିଟାର ଦିଟା ଲେଖା।
ଏଇ ଭୁଜା। ମୁଁ ଅସ୍ତ୍ର କ'ଣ ଆଣିଥିଲେ ହେଇନଥାନ୍ତା? ସେଇ ପଲିଥିନରେ ଖାଲି ଏପଟ ସେପଟ କରିକି ଗୋଟେ ମିକ୍ସ କରୁଛ। ପଲିଥିନ୍ ଛୁଆ ତମେ ହେଇଗଲ, ଜାଣିଲ?
ଢଳିଗଲା।
ଧର। ପିଆଜ ଛଡ଼ିଆ ହେଇନି।
ଏଟା କଣ ତମ ପାଇଁ ନା କଣ?
ଆଉ?
ଏଟା ମୁଁ ଖାଇବି ବୋଲି ଛଡଉଛି।
କଣ ତୁ ଏକା ଖାଇବୁ?
ଭୁଜାରେ ଖାଇବ।
ଭୁଜାରେ।
ଆମ ଭୁଜା ମୁଢି।
ଭୁଜା।
ପାଠ ପଢିଥିଲା କହିଲୁ ମତେ।
ପାଲୋ, ସିଷ୍ଟମ ହେଲାଣି। ଆରେ ମିକ୍ସଚର କିଧର ଗଇ? ମିକ୍ସଚର ସବୁ ତଳକୁ ଚାଲିଗଲା ନାଇଁ? ଆ
ଗୋଟିଏ ମୁଠରୁ ପିଆଜ।
ଏଇ ମାହୋଲରେ ମୁଢ଼ି ଚୋବେଇବା ମଜା ହେଲା। ହଁ, ପିଆଜ ପୁରା ପିଆଜ ନା। ହାତରେ କାପିବ। ହୁଁ ହୁଁ କଣ ପାପୁଲି ପାପୁଲି। ଏମିତି ଅବସ୍ଥାରେ ତମେ ଗୋଟେ ପିଆଜ ଆୟୋଜନ।
ଏମିତି ବ୍ୟବସ୍ଥା ଅଛି ଆରାମ ଜାଣ।
କଣ?
ତମ ଦି ଜଣଙ୍କର ଫାଳେ ଫାଳେ ମୋ ଇଠା କରିଦେଇ ଯା, ଖାଉଟା ଖାଉଟା, ମୋ ଇଠା କରିଦେଇଛି।
ଏବେ ସେପଟେ ଖାଇଦିଅ।
ହେଇ ଏ ଦେ, ଖାଇଦେଲା। ଖାଉ ଖାଉ ଖାଉ।
କଣ କଣ ଚାଲିଛି?
ମୁଢି ମିକ୍ସଚର।
ମୁଢି ମିକ୍ସଚର ଭୁଜା ପାଟି।
କଣ ଭୁଜା ପାଟିବେ?
ଭୁଜା ବାଟି।
କାହାକୁ କହୁଛୁ ଭୁଜା ପାଟି?
ଗାଉଁଲି ଆଡେ କହିବ ନା ଆଉ। ମୁତୁରା ମୁତୁରି ନେଇ ଆଇଲୁ, ଆଉ ଗୋଟେ ୱାର୍ଡ ମିଳିଲାନି।
ତୁ ତମ ତମେ ହେତ ଖାଇବେ।
କଥା କଣ ଇଏ କହିଲା ବୁଝା, ତାପରେ କହୁଛୁ ବୁଝା।
ଲଙ୍କା ଗୋଟେ ବଢିଆ।
ଆଉ ମୁଁ ଆୟା ତମେ ରଖିଥିବ।
ନା ନା, ଆମେ ରଖିଦେବୁ ନା, ଖାଇବୁ।
ନା ନା, ଆଗ ଖିଆ ଦଉ, ତାପରେ ଲଙ୍କା ନେଇକି ଆସିକି ଖାଇବ।
ହଁ, କଣ?
ଏମିତିଆ ମୁଢି ମିକ୍ସଚର ଲଙ୍କା ପୁରା ଟେଷ୍ଟ।
ଅଗଲା ପ୍ରକାର ନାଇଁ।
ଆରେ ମୁଁ ଯାଇକି ଲଙ୍କା ଆଣିବି, ଇଆଡ଼େ ଆଇଲା ବେଳକୁ ପ୍ୟାକେଟ ଶେଷ।
କଣ କଣ?
ମୁଁ ଯାଇକି ଲଙ୍କା ଆଣିବି ଖୋଜି ଖୋଜି, ଇଆଡ଼େ ଆଇଲା ବେଳକୁ ପ୍ୟାକେଟ ଶେଷ। ମୁଁ ଖାଲି କଣ ଲଙ୍କା।
ଖା।
ଆଉ ଇଏ ଆକୁ ଦେଇଛ ମାନେ।
ମୁଢି ଚୋବେଇ, ମୁଢି ଚୋବେଇଛି, ମୁଢି ଚୋବେଇଛି। ଆଉ କର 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 କରିକି ଖା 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 ଖା।
ଜଗାଇ।
ଖାଇଦେ ଖାଇଦେ ଖାଇଦେ।
ଫ୍ୟାମିଲି ଡାକିଦବା କି?
ଫ୍ୟାମିଲି ଡାକିଦବା, ଡାକିଦଉନୁ।
ବାହାର ଛୁଆ ଅଛନ୍ତି, ପଳେଇ ଆସିବେ।
ତା ବାହାର ଛୁଆ ତାର ପୁରା ଧୂଆଁଧାର ହେଇଯାଇଛି। ଶଙ୍କୁ, କୁକୁର ପାଗଳ ହେଇଯାଇଛନ୍ତି। ଆଁ, ଧୂଆଁ ଆଗ ଦେଇଛି ସବୁ, ସବୁ ଧୂଆଁ ହେଇଯାଇଛି ପୁରା। କଥା କ'ଣ? କୁକୁର କାଇଁ? ଟର୍ଚ ଆଣ, ଟର୍ଚ ଆଣ, ଟର୍ଚ ଆଣ। କୁକୁର ପାଗଳ ହେଇଯାଇଛି ବା। ଟର୍ଚ ଆଣିଲ? ଟର୍ଚ ଆଣ, ଟର୍ଚ ଆଣ, ଟର୍ଚ ଆଣ। କିଏ ଘାଣ୍ଟି ଦେବେ କି? ଯାଉଛି ତାଙ୍କୁ ଦେଖିକି ଆସେ। ବିଲ ପୁରା ଘାଣ୍ଟି ସାରିଲୁ। ଏଇଠି ବା। ଓଇ ଚାଲ। ଆଁ ପଳେଇଲା। ମାନେ କୁକୁର ବାଡ଼ିଆ ବାଡ଼ି ହଉଛନ୍ତି, ଜହ୍ନି ବିଲଟାକୁ ନଷ୍ଟ କରିଦେବେ। ଭୋକା ଭୋକି ହେଲୁଣି। ଚାଲ ଚାଲ। କଥା ମାନି ଯାଇଛନ୍ତି, ପାଟି ଚୁପ୍ କରିଦଉଛି ତାଙ୍କର। ଓଇ, ତମକୁ କିଏ କାମୁଡୁଛି? ତମେ ଏମିତି ହଉଛ? କିଏ ତମକୁ କାମୁଡୁଛି? କିଏ ତମକୁ କାମୁଡୁଛି? କାଳୁ, କିଏ ତମକୁ କାମୁଡୁଛି? କିଏ ତମକୁ କାମୁଡୁଛି? ଚାଲ ଚାଲ, ସେ ପଳେଇଲାଣି। ବାଡ଼ିଆ ବାଡ଼ିଆ ଯାତ୍ରା କରୁଛନ୍ତି। ଚାଲ ଚାଲ ଚାଲ, ସେ ଯେତିକି ଲାଇଟ୍ ବାଡ଼ିବ ଯାଅ ପଳ। କଣ ତୋ କଥା ମାନୁନାହାନ୍ତି, ପୁଣି ଭୋକିଲୁଣି।
କମିଗଲାଣି ନା ନାଇଁ?
କମିଗଲା। ଏବେ ତୋ ଷ୍ଟାଇଲ ମାରି କହିଦେଲୁ ମୋ କଥା ମାନିଲେ। କାଇଁ ଟିକେ ତୋ କଥା ବାସିରେ ପଚାରିଥାନ୍ତେ। ଜମା ରଖିଦେବେନି ନାଇଁ? ମାନେ ଆପଣମାନେ ଦେଖିଲେ ଟିକେ ମୁଢ଼ି ମିକ୍ସଚର୍ ପାଟି ହେଇଗଲା। ଆଉ ମୁଁ ସେ ଚାନ୍ଦିନୀ ଉପରେ ଶୋଇପଡ଼ିଥିଲି। ଆଉ ପିଲାମାନେ ସବୁଦିନ ଭଳି ତାଙ୍କର ଟିକେ ଲୁଡ଼ୁ ଖେଳିଲେ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।